ନିଆଁ ଲାଗିଛି ମହାନ୍ତି। ଏ ଶନି ଭାଇ ଛାତିରେ ନିଆଁଟା ହୁତୁ ହୁତୁ ହେଇଯାଉଛି। ବର୍ବାଦ କରିଦେଇ ମହାନ୍ତି। ଏ ଟୋକାର ଖମନ୍ତି ଭାଙ୍ଗିଦେବି। ଏ ମୋ ପୁଅକୁ ମାରିଛି, ମତେ ମାରିଛି, ମତେ ମୋ ବଂଶ ବୁନିଆଦକୁ ମାରିଛି। ଓ ଶନି, ସମୁଦ୍ର ଜୁଆର ଆସିଲେ ଆସେ ଫନି।
ଆରେ ଶଳା, ଆଗ ପଛ କିଛି ମାନୁନି, ପୁରା ଠିକା ଦଉ। ଶଳା, ଆଗ ପଛ କିଛି ମାନୁନି, ପାଚିଲା ଧାନରେ ମଇଦା ପୁରା ଫାଙ୍କି ଦଉଛି।
ସାର୍, ସାର୍, ସବୁ ସେ ଟୋକିର ନାଟ। ମଙ୍କି ବାବୁ ତାକୁ ଆଣିବାକୁ ଗଲା, ସେ ଟୋକି ହଠାତ୍ ଆଟାକ୍ କଲା।
ତାକୁ ଗୁଳି କରି ମାରିପାରିବ। ଓ ଶନି, ସମୁଦ୍ର ଜୁଆର ଆସିଲେ ଆସେ ଫନି। ଓ ନା ଶନି ଭାଇ ବସନ୍ତି, କିନ୍ତୁ ପ୍ରକୃତରେ ମୁଁ ହଉଛି ନମକ ହାରାମି ବସନ୍ତି। ମୋ ବାଟରେ ଯେ କଣ୍ଟା ହୋଇ ଛିଡ଼ା ହବ, ମୁଁ ତାକୁ ବଡ଼ ଦାଣ୍ଡରେ ଠିଆ କରିଦେବି। ଖୋଜ ମହାନ୍ତି, ଖୋଜ। ଶେଷ ଶାରଦା ମହାପାତ୍ର ୱିକ୍ ପଏଣ୍ଟଟା ଖୋଜ।
ଆଗାମୀ ପଞ୍ଚାୟତ ଇଲେକ୍ସନ।
ଜମା ଦେବିନି।
ଆରେ ଦେ କହୁଛି।
ଜମା ଦେବିନି।
ଆରେ ଦେ ନା।
ଜମା ଦେବିନି।
ଆରେ ଦେ କହୁଛି ନା। ଏ ତୁ ନା। ଖାଇଗଲା। ହଉ ଖାଉ, ତା ତୁ ଜମିଦାର ଅଛି, ସେ ଚାଷ କରି ଖାଇବ।
ତାହେଲେ ଠିକ ଅଛି, ଭାଇ ପାଇଁ ଚୋପା ନ ଛଡ଼େଇ ଦେଇଛି, ତାହେଲେ ତୁ ମୀରାକୁ ଚିହ୍ନିବୁ।
ଆରେ ମୀରା, ତୁ ପରା କହୁ ମୁଁ ମାଡ଼ ଖାଇଲେ ତୋ ପିଠେ ନୋଳା ଫାଟିଯାଏ। ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ଲହୁ ଝରେ। ଆଉ ଏ କଳଙ୍କି ତଲୁଆଟା ଚକଚକ କରିବ।
କାହ୍ନୁ।
ଆଉ ଏ ନଈ ପାଣିଟା ଲାଲ ହେଇଯିବ।
କାହ୍ନୁ।
ଆଉ ତୋ ଆଖିରେ ଲୁହ ଦେଖିଲେ ଏ କାହ୍ନୁଟା ମରି।
ଏ କାହ୍ନୁ। ତୋ ବିନା କଣ ମୁଁ ବଞ୍ଚିପାରିବି? ଏ କାହ୍ନୁର ବଂଶୀସ୍ୱର ହଉଛି ମୀରାର ଜୀବନ, ତା ହୃଦୟର ସ୍ପନ୍ଦନ। ତୁ କହିଲୁ, ତୋ ବିନା କଣ ମୁଁ ବଞ୍ଚିପାରିବି?
ତୋତେ ଭୁଲି ଯିବାକୁ ହେବ ଲୋ ମୀରା, କାରଣ ଆକାଶ ଆଉ ପୃଥିବୀର ମିଳନ ମହାପ୍ରଳୟ। ଆକାଶ ଆଉ ପୃଥିବୀର ମିଳନ ଅସମ୍ଭବ। ଚାଲିଯା ମୀରା, ତୁ ଚାଲିଯା।
ତାହେଲେ ଠିକ ଅଛି, ଚାଲିଯିବି ଯେ।
ମାନଙ୍କ ମଧ୍ୟରେ ତାର ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି କେମିତି ବିଲେଇ ହେଇଯାଇଛି। ଦଲକା ଦଲକା ମାଂସ ଖାଉଥିବା ଏ ଆଦିତ୍ୟ ରାୟ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରୁଛି। ତା ଗର୍ବ, ଦମ୍ଭ, ଅହଙ୍କାର ଆଜି ମାଟିରେ ମିଶି ଯାଇଛି। ସେ ଖାଲି ଘୁମୁରି ଘୁମୁରି କାନ୍ଦୁଛି, କାନ୍ଦୁଛି।
କାହିଁକି କାନ୍ଦୁଛ? ତମେ ତ ହସିବା କଥା। କରିବ ତାହେଲେ ନିଆଁ ଜଳିବ, ଚନ୍ଦ୍ରକୁ ନୁହେଁ। ଶୁଣ, ତମକୁ ମୁଁ ଭଲରେ କହିଦଉଛି, ତମେ ଶନି ଭାଇର ପିଛା ଛାଡ଼ି ଦିଅ, ତା ନହେଲେ ଜଳିବ ଏ ଗାଁ, ଜଳିବ ଆଉ ଏ ପଞ୍ଚାୟତ ଜଳିବ। ଶେଷରେ ତମେ ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ।
ଆରେ ପୁଅ ବା, ବସୁନ୍ଧରା ପାଇଁ ଏ ଘର, ଏ ଗାଁ ଛାରଖାର ହେଇଗଲା। ଶେଷରେ ତୁ ମୋରି ପୁଅ ହେଇ ଆଉ କେଇଟା ଟଙ୍କା ପାଇଁ ତୁ ବଳି ପଡ଼ି ଗଲୁ। ଶୁଣ, ଏଇଟା ମନେ ରଖ, ସବୁ କରିବୁ, ହେଲେ ପୁଅ ହେବାକୁ କେବେ ଚେଷ୍ଟା କରିବୁନି। ହଉ, ଆରେ ତୋ ବାପାଟା ସେଇଦିନ ମରିଯାଇଛି ଯୋଉଦିନ ତୁ ସେ ଶନି ବସୁନ୍ଧରାର ଗୁଲାମ ସାଜି ଯାଇଛି। ଆଜି କଣ ଆସିଛୁ ତୁ ତାର ଶୁଦ୍ଧିକ୍ରିୟା କରିବାକୁ ନା ତାକୁ ପିଣ୍ଡଦାନ କରିବାକୁ?
ସବୁ ସତ, ତମ ଶୁଦ୍ଧିକ୍ରିୟା ସରନ୍ତାଣି। ତମ ଭାଗ୍ୟଟା ବହୁତ ଭଲ, ବଞ୍ଚିଗଲ। ଆଉ ଶୁଣ, ବଞ୍ଚିତ ଗଲ, ଯଦି ପୁଅ ହାତରୁ ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ, ପିଣ୍ଡ ଖାଇବାକୁ ଇଚ୍ଛା ଥାଏ, ତାହେଲେ ତମକୁ ମୁଁ ଭଲରେ କହିଦଉଛି, ସେ ଶନି ଭାଇକୁ ବିରୋଧ କରିବା ଭୁଲି ଯାଅ।
ଧର୍ମପଦ ପାଇଁ 1200 ବଢେଇଙ୍କ ସହିତ କେବେ ବେଇମାନ କରିପାରିବିନି।
ଏଇଟା କଣ ତମର ଶେଷ କଥା?
ଏଇଟା ମୋ ଶେଷ କଥା।
ମୋର ବି ଶେଷ କଥା ଶୁଣିନିଅ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଏମିତିକି ମରିଗଲେ ବି ମଧ୍ୟ ତମେ ଟୋପାଏ ପାଣି ପାଇଁ ମୋ ହାତରୁ ଆଶା କରିବନି।
ଆରେ, ମୋ ପରି ପୁଅ ହାତରୁ ପାଣି ପାଇବା ତ ଦୂରର କଥା, ତୋ ପରି ପୁଅଠୁ ପାଣି ପାଇବା ବଦଳରେ ବିଷ ପିଇ ମରିଯିବାଟା ଭାରି ଭଲ। ବାହାର, ବାହାର ଏଠୁ।
ନା, ତାକୁ ସାଙ୍ଗରେ ନେଇକି ସହରରେ ରହିବ, ଚାକିରି କରିବ, ଭଲ ଘର, ବଡ଼ ଘର ଦେଖି ତାକୁ ବାହା ଦେବି। ଏମିତିକି ଶନି ବାବୁଙ୍କ ପୁଅ ରବି ବାବୁ ଆମ ମୀରାକୁ କୋଉଠି ପସନ୍ଦ କରିଛି, ତା ସହିତ ମୁଁ ତାକୁ ବାହା ଦେବି।
ବାହା ଦବୁ ନା କୋଉଠି ବିକି ଦବୁ? ମୋ ଭଳି ବେଇମାନ ସହିତ ମୋ ଝିଅକୁ ମୁଁ କେବେ ଛାଡ଼ିପାରିବିନି।
ତମକୁ ଟିକେ ଲାଜ ଲାଗୁନି? ନିଜ ମଣିଷ ପଣିଆକୁ କେବେ ମାପ କାଠିରେ ମାପିଛ? ଯାଅ, ଗାଁଟା।
ବାଟରେ ହଜି।